ଦେଶରେ ଆରମ୍ଭ ହେଲା ବହୁପ୍ରତୀକ୍ଷିତ ଜନଗଣନା। ଓଡ଼ିଶାରେ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କଠାରୁ ଆରମ୍ଭ ହୋଇଛି ଜନଗଣନାର ଶୁଭାରମ୍ଭ। ଲୋକଭବନରେ sc.census.gov.in ପୋର୍ଟାଲରେ ରାଜ୍ୟପାଳ 33ଟି ପ୍ରଶ୍ନର ଉତ୍ତର ଦେଇ ପ୍ରଥମ ପର୍ଯ୍ୟାୟରେ ସେଲ୍ଫ ଏନୁମରେସନ ବା ସ୍ୱ-ଗଣନାରେ ନିଜର ତଥ୍ୟ ଭରିଛନ୍ତି। ଏଥିପାଇଁ ରାଜ୍ୟପାଳଙ୍କୁ ବିସ୍ତୃତ ଭାବେ ଅବଗତ କରିଥିଲେ ରାଜ୍ୟ ଜନଗଣନା ନିର୍ଦ୍ଦେଶକ ଓ ବିଏମ୍ସି କମିଶନର। ଜନଗଣନାରେ ସାମିଲ ହୋଇ ରାଜ୍ୟପାଳ କହିଛନ୍ତି, ଜନଗଣନା ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟ, ଯାହା ଦେଶର ପ୍ରଭାବଶାଳୀ ଯୋଜନା ଓ ବିକାଶର ମୂଳଦୁଆ। ଏହି ପର୍ବରେ ସାମିଲ ହୋଇ ସହଯୋଗ କରିବା ସହ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ବି ଦେଇଛନ୍ତି ରାଜ୍ୟପାଳ।
As the first citizen of Odisha, I have fulfilled my duty by completing my self-enumeration, and I urge each one of you to do the same. Let us all come together to make this census accurate, inclusive and successful.
ରାଜ୍ୟପାଳଙ୍କ ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ସ୍ୱଗଣନାରେ ସାମିଲ ହୋଇ ନିଜର ତଥ୍ୟ ଦାଖଲ କରିଛନ୍ତି। ଜନଗଣନାର ପ୍ରଥମ ସୋପାନରେ ରହିଛି ଦୁଇଟି ପର୍ଯ୍ୟାୟ। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଆତ୍ମଗଣନା ଓ 16ରୁ ମେ 15 ଯାଏଁ ଚାଲିବ ଗୃହ ତାଲିକା ପ୍ରସ୍ତୁତି। ଗୃହ ତାଲିକା ପ୍ରସ୍ତୁତି ସମୟରେ ସମସ୍ତ ବିବରଣୀ, ଯେମିତିକି ଘରର ସ୍ଥିତି ଓ ପ୍ରାଥମିକ ତଥ୍ୟମାନ ପ୍ରଦାନ କରାଯିବ। ଗଣନାକାରୀଙ୍କ ନିକଟରେ ସ୍ୱଗଣନା ରେଫରେନ୍ସ ନମ୍ବର ଦାଖଲ ରହିବ। ଦେଶରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେଉଥିବାରୁ ଏହା ଅଧିକ ସହଜ ଓ ଶୀଘ୍ର ହେବ ବୋଲି ଆଶା କରାଯାଉଛି।
ଏଭ୍ରି କ୍ୱେଶ୍ଚନ୍ ପାଖରେ ଆପଣଙ୍କର ଇନଫର୍ମେସନ୍ ବଟନ୍ ରହିବ। ଆପଣ କ୍ଲିକ୍ କଲେ ସବୁ ଆପଣଙ୍କର ଇନଫର୍ମେସନ୍ ଆସିବ। 16 ତାରିଖ ପରେ, 15 ଦିନ ସେଲ୍ଫ ଏନ୍ୟୁମରେସନ୍ ପରେ, ଯେଉଁ ଟାଇମ୍ରେ ଏନ୍ୟୁମରେଟର ଆପଣଙ୍କ ଘରକୁ ଯିବେ, ସେହି ଟାଇମ୍ରେ ମାନେ ଯଦି ବାଇ ମିଷ୍ଟେକ୍ ଯଦି କିଛି ଏରର୍ ହେଲା, ସେଇଟାକୁ ଏନ୍ୟୁମରେଟର ତାଙ୍କର ସୁପରଭାଇଜର ରେକ୍ଟିଫାଇ କରିବାର ପ୍ରୋଭିଜନ୍ ରହୁଛି। ହ୍ୟୁଜ୍ ନମ୍ବର୍ସରେ ଯଦି ଆମେ ଏନ୍ୟୁମରେସନ୍ ଅନଲାଇନ୍ ହେବ, will be very happy.
ନିର୍ଭୁଲ ତଥ୍ୟ ଦେବେ ଆଉ ଏ ତଥ୍ୟ ପାଇଁ ବିଲକୁଲ ଚିନ୍ତା କରିବେନି। ଏଇଟା ସୁରକ୍ଷିତ ରହିବ ଆମର ଜନଗଣନା ଅଧିକାରୀଙ୍କ ପାଖରେ। ଆଉ ସେଇ ତଥ୍ୟକୁ ସେମାନେ ପୁଣି ଆଉ ଥରେ ଯାଞ୍ଚ କରିବା ପାଇଁ ଫିଜିକାଲି ଆମର ଘର ଘର ବୁଲିକି ଆସିବେ। ଆପଣଙ୍କର ସବୁ ତଥ୍ୟ ଗୁଡ଼ିକ ଯାଞ୍ଚ କରାଯାଇକି ଆପଣଙ୍କୁ ଜନଗଣନାରେ ପୂର୍ଣ୍ଣ ଭାବରେ ସାମିଲ କରାଯିବ।
ଏବେ ନଜର ପକାନ୍ତୁ କିଭଳି ଓ କେଉଁ ୱେବସାଇଟ୍ରେ ଲଗ୍ଅନ୍ କରି ଆପଣ ବି ଜନଗଣନାରେ ସାମିଲ ହେବେ।
ୱେବସାଇଟ୍ ହେଉଛି sc.census.gov.in। ଇଏ ୱେବସାଇଟ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କୁ ନିଜର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ନିଜର ହେଡ଼୍ ଅଫ୍ the house ହୋଲ୍ଡଙ୍କର ନାଁ ଏଠି ଚୁଜ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଘରର ମୁଖିଆଙ୍କର ନାଁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଘରର ମୁଖିଆଙ୍କର ନାଁ ପରିବର୍ତ୍ତନ ହେଇପାରିବ ନାହିଁ ଏବଂ ତାଙ୍କର ମୋବାଇଲ ନମ୍ବର ବି ଏଠି ଦିଅନ୍ତୁ। ଏ ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ ଏବଂ ସବୁ ଡେଟା ଘରର ମୁଖିଆ ଏବଂ ରେଜିଷ୍ଟର୍ଡ ସେଇ ସମାନ ମୋବାଇଲ ନମ୍ବରରେ ହିଁ ଉପଲବ୍ଧ ରହିବ ଏ ଡେଟାବେସ୍ ଭିତରେ।
ଆସନ୍ତା ବର୍ଷ ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଫେଜ୍ 2 ଜନଗଣନା। ଜନଗଣନା ସମୟରେ ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବା ସହ ଏହା ଆରଟିଆଇ ଆକ୍ଟ ପରିସରଭୁକ୍ତ ହେବ ନାହିଁ। କୌଣସି ଅଧିକାରୀ ମଧ୍ୟ ଏହି ତଥ୍ୟକୁ ଅନ୍ୟତ୍ର ବ୍ୟବହାର କରିପାରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।